କେବେ ବି ନିଜ ମାଆଙ୍କୁ ଆପଣଙ୍କ ସ୍ତ୍ରୀଙ୍କ ଆଗରେ ଅପମାନ କରନ୍ତୁ ନାହିଁ, କାହିଁକି ନା ଏମିତି କଲେ ହୁଏତ ଆପଣଙ୍କ ସ୍ତ୍ରୀଙ୍କ ଆଗରେ ଆପଣଙ୍କର ପୁରୁଷପଣିଆ ବଢ଼ିଯାଇଥାଇପାରେ, କିନ୍ତୁ ସବୁଦିନ ପାଇଁ ଆପଣଙ୍କ ମାଆଙ୍କର ସମ୍ମାନ ଆପଣଙ୍କ ସ୍ତ୍ରୀଙ୍କ ଆଖିରେ ତଳକୁ ହେଇଯାଇଥାଏ। କାହିଁକି ନା ଗୋଟେ ଝିଅ ଯେତେବେଳେ ବାପଘର ଛାଡ଼ି ଶାଶୁଘରକୁ ଆସିଥାଏ, ସେ ସେଇଆ ଶିଖିଥାଏ ଯାହା ତାର ଶାଶୁଘର ଚଳଣି ହିସାବରେ ତାକୁ ଶିଖାଯାଇଥାଏ। ଯଦି ଆପଣ ଆପଣଙ୍କ ମାଆଙ୍କୁ ସେତିକି ସମ୍ମାନ ନ ଦେବେ, ତାହେଲେ କେବେ ବି ଆପଣଙ୍କ ସ୍ତ୍ରୀ ଆପଣଙ୍କ ମାଆଙ୍କୁ ସେତିକି ସମ୍ମାନ ଦେବେ ନାହିଁ। ଠିକ୍ ସେମିତି ଆପଣଙ୍କ ସ୍ତ୍ରୀକୁ ମଧ୍ୟ କେବେ ବି ଆପଣଙ୍କ ପରିବାର ସାମ୍ନାରେ ଅପମାନ କରନ୍ତୁ ନାହିଁ, କାହିଁକି ନା ଯେଉଁ ସ୍ୱାମୀ ତା ସ୍ତ୍ରୀକୁ ସେତିକି ସମ୍ମାନ ଦେଇପାରେନି, ତାହେଲେ ସେଇ ସ୍ତ୍ରୀକୁ ମଧ୍ୟ ତା ପରିବାର କ'ଣ, ସାରା ଦୁନିଆ କେବେ ବି ସମ୍ମାନ ଦେବ ନାହିଁ। ସେଥିପାଇଁ ସବୁବେଳେ ମା ଆଉ ସ୍ତ୍ରୀକୁ ଯଥାର୍ଥ ଭାବେ ସମ୍ମାନ କରନ୍ତୁ ଆଉ କାହା ଆଗରେ ବି ସେମାନଙ୍କୁ ଅପମାନ କରନ୍ତୁ ନାହିଁ। ଯଦି ସେମାନଙ୍କର କିଛି ଭୁଲ ରହୁଛି, ତାଙ୍କୁ ପାଖରେ ବସାଇ ଏକାନ୍ତରେ ତାଙ୍କୁ ବୁଝାନ୍ତୁ, କିନ୍ତୁ ନା ମାଆଙ୍କୁ ସ୍ତ୍ରୀ ଆଗରେ ଅପମାନ କରନ୍ତୁ କି ନା ସ୍ତ୍ରୀକୁ କାହା ସାମ୍ନାରେ ଅପମାନିତ କରନ୍ତୁ। ଠିକ୍ କହିଲି ନା?